ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ଯିବା ବ୍ଲଗ୍ ବନେଇବା ପାଇଁ। ସକାଳୁ ସକାଳୁ ତ ଆସିଗଲି ବ୍ଲଗ୍ ବନେଇବା ପାଇଁ। ଆପଣମାନେ ଏମିତି ନିଶ୍ଚିନ୍ତ ଦେଖୁଥିବେ ମୋର ବ୍ଲଗ୍ଟା, ସବୁବେଳେ ପାଇଁ ଦେଖୁଛନ୍ତି, ବହୁତ ବି ଖୁସି ଲାଗୁଛି ମୋତେ। ଏମିତି ଖୁସିରେ ଖୁସିରେ ମୋ ବ୍ଲଗ୍ ଦେଖୁଥାନ୍ତୁ। ଏମିତି ଯିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଚାଲ, ଏବେ ବ୍ଲଗ୍ ବନେଇବା। ଏମିତି ଥିବେ, ମୋ ବ୍ଲଗ୍ ନିଶ୍ଚିନ୍ତ ଜାରି ରହିଥିବେ। ମୁଁ ଯାଉଛି ବ୍ଲଗ୍ ବନେଇବା ପାଇଁ। ଯାହା ବି ଆଜି ଦିନର ବ୍ଲଗ୍ ବନେଇବି, ଆପଣମାନେ ନିଶ୍ଚିନ୍ତ ଦେଖିବେ ମୋ ବ୍ଲଗ୍ଟା। ରୋଷେଇ କରିବି, ସାର୍ ତ ନାହାନ୍ତି, କ'ଣ କରିବି? ଆଇଁଷ କିଏ ଆଣିବ? ରୋଷେଇ କରିବା ଯିବା। କ'ଣ ରୋଷେଇ କରିବି? ଯାଉଛି, ଚିଙ୍ଗୁଡ଼ି ଶୁଖୁଆ ଅଛି, ଖଡ଼ା ଦୁଇଟା ଖଣ୍ଡେ ଅଛି, ତାକୁ ପକେଇ ତରକାରୀ କରିଦେବି। ମାସେ ହେଇଗଲାଣି ଖଡ଼ା, ମୁଁ ଗାଁରୁ ଆସିଥିଲି, ଆଣିଥିଲି, ଏପର୍ଯ୍ୟନ୍ତ ଅଛି, ଗାଁରୁ ଆଣିଥିଲି। ଯାଉଛି ଦେଖେ, ଖଡ଼ାଟା ତ ଇଏ ଅଛି। ଲେମ୍ବୁ ଆଣିଥିଲି, ସେ ଲେମ୍ବୁ କ'ଣ ହେଲା ମୁଁ ଦେଖିନି, କାହିଁକିନା ଲେମ୍ବୁ ଯଦି କାଳେ ଖରାପ ହେଇଯାଇଥିବ, ଦେଖିଦେବା ତାକୁ। ବେଶୀ ଲେମ୍ବୁ ନେଇ ଆସିଥିଲି, ଆହୁରି ବି ଏତିକି ଲେମ୍ବୁ ଅଛି, ପାଚିଗଲାଣି। ତାକୁ ଯାଉଛି ତା ଇଏକୁ ଚିପୁଡ଼ି ଦେବି, ରସଟାକୁ କାଢ଼ିଦେବା। ତାପରେ ତାକୁ ଆଚାର ବନେଇବା ପାଇଁ ତାକୁ ଲୁଣ ପାଣି ଟିକେ ପକାଇଦେବି, ଆଚାର ହେଇଯିବ। ଖାଉ, ଆଗେ ରୋଷେଇବାସ କାମ ସାରିଦିଏ, ତାପରେ ଲେମ୍ବୁର କାମ କରିବା। ଯିବା ରୋଷେଇ କରିବା। ରୋଷେଇ ପାଇଁ ମୁଁ ପରିବାଟା କଟାକଟି କରିଦେବି। ପରିବା କାଟିଦେଲି ଏଇନା, ଖଡ଼ା ଆଉ ବାଇଗଣ ଆଳୁ କାଟି ଦେଇଛି, ଆଉ ଏ ପୋଟଳ ବି ତା ଦେହରେ ପକାଇ ଦେଇଛି ଟିକେ, ଆଉ ଭେଣ୍ଡି। ୟାକୁ ଯିବା ଚୁଙ୍ଗୁଡ଼ି ଶୁଖୁଆ ଦେଇ ତରକାରୀ କରିବା। ଏବେ ତ ଯିବା, ଏଇ ଯେଉଁ ପରିବା ଚୋପାକୁ ନେଇକି ଯିବି ଏଇଖିଣା ଗଛରେ ଦେବା ଲାଗି। ଯେଉଁ ଗଛ ଗୁଡ଼ା ମୁଁ ବାହାରେ ଲଗେଇଛି, ସେ ଗଛରେ ନେଇକି ଦେଇ ଆସିବି। ଏବେ ଆସିଲେ ଟିକେ ଗଛରେ ଦେଇଦେବା ଟିକେ ଇଏ। ମୁଁ ସବୁ ଗଛ ଗୁଡ଼ାକରେ ସବୁ ପୋଇ ଗଛ ସବୁ ନଟେଇଛି। ଦେଖିବା ପୋଇ ଗଛ ହେରିକା କେମିତି ନଟେଇଛି, ମୁଁ ଦେଖେଇବି। ଲେମ୍ବୁ ଗୁଡ଼ା ବି କଷି ହେଇଗଲାଣି। ଝୁଡ଼ୁଙ୍ଗ ଗଛରେ କିଛି ନା କିଛି ଝଟା ଦେବାକୁ ପଡ଼ିବ, ଏତେ ମାଡ଼ିଗଲାଣି ସବୁ, ଝଟା ନଦେଲେ କେତେ ହେବ। ଯାଉଛି ତାକୁ ଏଇଗୁଡ଼ାକ ଦେଇଦେଲେ ସବୁ ସାରର କାମ ଦେବ, ଆଉ ପୁରା ଏତେ ଟେଷ୍ଟ ଲାଗେ ପୋଇ ହେରିକା, ପୁରା ବଢ଼ିଆ ମିଠା ଲାଗେ। ଯାଉଛି ୟାକୁ ସବୁ ଦେଇଦେବି। ଏଇ ଯେଉଁ ଚୋପା ଗୁଡ଼ାକ ଯେତେବେଳେ କାଟେ, ଚୋପା, ପରିବା ଚୋପାକୁ ମୁଁ ଆଣିକି ଦେଇଦିଏ, ସେ ଭଲ ଲାଗେ। ମାନେ ମାଟିଟା ଖତ ବି ହେଇ ପକାଏ, ଖତ ବି ସାର ଆଣନ୍ତି କିଣିକିରି, ଖତ ଦିଆ ହୁଏ, ତା ଦେହରେ ବି ମାଟି ଏଇ ପରିବା ଚୋପା ଦେଇଦେଲେ ଟିକେ ଭଲ ହୁଏ। ପରିବା ଚୋପା ସବୁ ଦେଇଦେବା ପୋଇ ଗଛରେ ସବୁ। ଗଛ, ପୋଇ ଗଛରେ ପରିବା ଚୋପା ସବୁ ଦେଇଦେବା। କଖାରୁ ଗଛ, ପୋଇ ଗଛ ସବୁ ନଟେଇଲାଣି, ପୋଇ ଗଛ ସବୁ ନଟେଇ ଗଲାଣି କେତେ ସୁନ୍ଦର ମଞ୍ଜାରେ ସବୁ। ଖଡ଼ା ଆଣି ସେଦିନ ରୋଇ ଦେଇଥିଲି, ଖଡ଼ା ଗୁଡ଼ାକ ସବୁ ରୁଆ ହେଇଛି। କେଉଁଦିନ ଗଛ ତା ଦେହରେ କେନା ଶାଖା ଦେବ, ତାପରେ ଶାଗ କରିବା ପାଇଁ। ଶାଗ ଗଛ ସବୁ ଉଠି ଯାଇଛି କେତେ ସୁନ୍ଦର ମଞ୍ଜାରେ, ଛୋଟ ଛୋଟ ହେଇଛି, କେତେ କୋଉଦିନ ବଡ଼ ବଡ଼ ହେବ। ଗାଁରୁ ଆଣିଥିଲେ ସବୁ ମଞ୍ଜି। ପୋଇ ବି ଏଠି କୁଆ ନେଲାଣି ସବୁ। ଲେମ୍ବୁ ଗୁଡ଼ା ସବୁ ହେଇଛି, କିଏ ସବୁ ଛିଣ୍ଡେଇ ନେଇଗଲେଣି। ଲେମ୍ବୁ ଛୋଟ ଛୋଟ ଏତେ କଷି ହେଇଛି। କୁଣ୍ଡଟାକୁ ନେଇଯିବା, ଆମ ସେପଟେ ବାଲକୁନିରେ ରଖିବାକୁ ପଡ଼ିବ, ନହେଲେ ଏଠି ସବୁ କିଏ ନେଇଯିବେ ଲେମ୍ବୁ କଷି ଗୁଡ଼ାକ। ଏସବୁ ହେଇଛି ଝୁଡ଼ୁଙ୍ଗ ଗଛଟା, ୟାକୁ ତ ନିହାତି ଇଏ କରିବାକୁ ପଡ଼ିବ, ଝଟା ନଦେଲେ ୟାକୁ ଗୁଡ଼ା ନଟେଇବ। ତାକୁ 2 ଦିନ ଖଣ୍ଡେ ଝଟା ଆଣି ଲଗେଇବାକୁ ପଡ଼ିବ। କଖାରୁ ଗଛ, କାକୁଡ଼ି ଗଛ ଗୁଡ଼ା ସବୁ ମୋର ହେଇଗଲାଣି, ସବୁ କେନା ଦେବ ଏଇଖିଣା। ଯିବା ଏବେ ଘରକୁ ଯିବା। ଘରକୁ ଯିବା, ରୋଷେଇ ବାସ ଆରମ୍ଭ କରିବା। ଟାଇମ୍ ପାସ୍ ହେଇଯାଉଛି, କାହିଁକିନା ମୁଁ ଟିକେ ଗଛ ବୁଛ ଲଗେଇତେ ମୋତେ ଭାରି ଭଲ ଲାଗେ। ପନିପରିବା ଗଛ ମୁଁ ଲଗେଇ ଦିଏ, ସେଥିଲାଗି ମୋତେ ଭାରି ଭଲ ଲାଗେ। ଏମିତି କ'ଣ କରିବା, ଗଛ ଲଗେଇଲେ ଶାଗ ଫାଗ ବି ହେଇଯାଏ। ଖଡ଼ା ଶାଗ ତ ମୁଁ ଗାଁରୁ ମଞ୍ଜି ନେଇ ଆସେ ଯେବେ, ଖଡ଼ା ଶାଗ ଲଗେଇଦିଏ, କାହିଁକିନା ଖଡ଼ା ଶାଗଟା ବହୁତ ବଢ଼ିଆ ଲାଗେ। ଆଳୁ, ରସୁଣ, ପିଆଜ ଦେଇ ଭାଜିବ, ବଢ଼ିଆ ଲାଗିବ। ପୋଇ ଶାଗ ବି, ପୋଇ ଶାଗ ତ ମୋ ଝିଅର ବହୁତ ପସନ୍ଦ, ସେଥିପାଇଁ ମୁଁ ପୋଇ ଶାଗ ହିଁ ଲଗାଏ। ଯିବା ଏଥର ରୋଷେଇବାସ ଆରମ୍ଭ କରିବା। ରୋଷେଇବାସ ଚାଲିଲେ ରୋଷେଇ କରିବା ଆମେ। ଏବେ ପରିବାକୁ ନେଇକିରି କାଟିକି ତାକୁ ଟିକେ ଭାଜିଦେବା ଟିକେ। ଏପଟେ କଡ଼େଇରେ ମସଲାଟା ମୁଁ କଷିଦେବି ତାକୁ। ମସଲା ପକେଇ ତାକୁ ଏବେ ମସଲାଟାକୁ ଲଗେଇଦେବା। ମସଲାଟା ଜାରିଦେଲେ ଏଥିରେ ଜଲ୍ଦି ବି ହେଇଯିବ। ଏପଟେ ଭାଜିଦେଲି ପରିବାଟା। ଜଲ୍ଦି ଜଲ୍ଦି ସରିଯିବ, ଜଣାପଡ଼ିବନି ରୋଷେଇ। ମୁଁ ଯେତେ ବସିଥିବି ବସିଥିବି, ଯଦି ନ କରିବି ନାହିଁ, ଯଦି କରିବି ମାନେ ଉଠି ଫଟାଫଟ ମାନେ ରୋଷେଇବାସ କରିଦେବି।
ଜଲ୍ଦି ଜଲ୍ଦି କେମିତି ରୋଷେଇ ସରିଗଲେ ଟେନସନ୍ ନାହିଁ। ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏବେ ମସଲାଟା ବି ମୁଁ ଦେଇଦେବା। ଏଟା ସବୁ ଗରମ ମସଲା ପକେଇ ଦେଇଥିବା, ସବୁ କଷା ହେବ। ସାର୍ ନଥିଲେ ମୁଁ ଯାହା ଟିକେ ଆଇଁଷ ତ ଇଚ୍ଛା ହେଲେ ଏମିତି କରିଦିଏ। ଶୁଖୁଆ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଥିଲେ, ଘରକୁ ଆଣିଥିଲି, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଏତେ ଟେଷ୍ଟ ଲାଗୁଛି ଆଉ ଖଡ଼ାରେ ବି ଏତେ ବଢ଼ିଆ ଲାଗୁଛି। ତାପରେ ଗାଁରେ ଯେଉଁ ମାଟିଟା ପୁରା ଖଡ଼ାଟା ହେଲା ବେଳକୁ ସେ ପୁରା ମିଠା ଲାଗେ ସେ ମାଟିର ଖଡ଼ା। ଏଠି ଯେତେ ପକେଇଲେ ବି ତା ଟେଷ୍ଟ ଯେତେ ଯାହା କମ୍ ହେବ। କେତେ ସୁନ୍ଦର ଚିଙ୍ଗୁଡ଼ି ଶୁଖୁଆ ନା, ମୁଁ ଭାଜି ଦେଇଛି ପୁରା, ପୁରା ବଢ଼ିଆ ଲାଗେ ଦେଖାଯାଉଛି, କିନ୍ତୁ ପୁରା ଟେଷ୍ଟ ପୁରା ପୁରା ମିଠା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ତ ପୁରା ବଢ଼ିଆ ଲାଗେ। ନଈରୁ ଆସିଥିଲା ଚିଙ୍ଗୁଡ଼ିଟା, ତାକୁ ଶୁଖୁଆ ଘରେ ବୋଉ କରିଦେଇଥିଲା, ବୋଲେ ଶୁଖୁଆ କରିଦେଲା, ହେଇଗଲା। ଟେଷ୍ଟ ପୁରା ଜବରଦସ୍ତ ଦିଏ। ଯିବା ଏବେ ତାକୁ ମସଲା ମସଲି କଷିଦେବା, ତାପରେ ତରକାରୀରେ ତାକୁ ପକେଇଦେବା ଚିଙ୍ଗୁଡ଼ିକି। ତାପରେ ସିଝିଗଲା ପରେ ହେଇଗଲା ତରକାରୀ। ଆଉ କେତେ ଟାଇମ୍ ଲାଗିବ ଚିଙ୍ଗୁଡ଼ି ତରକାରୀ? ଛେନାଟା ମୁଁ କରିଛି, ଦେଖନ୍ତୁ କେତେ ସୁନ୍ଦର ଛେନା ହେଇଛି, ପୁରା ବଢ଼ିଆ ସେ ଛେନା ହେଇଯାଇଛି। ତାକୁ ପିଠା କରିବା ପାଇଁ ମୁଁ କରିଥିଲି, କ୍ଷୀର ଗୁଡ଼ା ସବୁ ବହକିଯାଏ, ମୁଁ ତାକୁ ଏ ଦହି ଛେନା କରିଦିଏ। ଏତେ ସୁନ୍ଦର ହେଇଛି ଏ ଛେନା, ପୁରା କହିଲେ ନ ସରେ। ଏତେ ସୁନ୍ଦର ଛେନା ହେଇଛି, ଆଉ ପିଠା କରିବାକୁ ବଢ଼ିଆ ଲାଗିବ। ତ ମଣ୍ଡା ପିଠା ଦିନେ କରିବି, ଆଉ ଦିନେ ପୋଡ଼ ପିଠା କରିବି। ବଢ଼ିଆ ହେଇଛି ଛେନା। ଘୋଡ଼େଇଦେବା। ଚିଙ୍ଗୁଡ଼ି ଶୁଖୁଆ ତରକାରୀ କଷିଦେବା ଟିକେ ତ ଭଲକିରି। କଷିଦେଲା ପରେ ତାପରେ ତାକୁ ପାଣି ଦେଇଦେବା। ସ୍ମେଲ୍ ତ ପୁରା ଏତେ ବଢ଼ିଆ ଆସୁଛି ଯେ ଚିଙ୍ଗୁଡ଼ି ତରକାରୀର, ମାନେ କୁହନି, ପୁରା ଚିଙ୍ଗୁଡ଼ି ଫ୍ରେଶ୍ ଚିଙ୍ଗୁଡ଼ି ତରକାରୀ ଭଳିଆ ଲାଗୁଛି। କିନ୍ତୁ ଶୁଖୁଆଟା ଟିକେ କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ତା ଟେଷ୍ଟ ପୁରା ଜବରଦସ୍ତ ଦେବ। ପୁରା ଭାତରେ ତ ଖାଇବାକୁ ପୁରା ବଢ଼ିଆ ଲାଗିବ। ଟିକେ କଷି କଷି ହେଇଗଲାଣି, ମୁଁ ପାଣି ଟିକେ ଦେଇଦେବା ଆଧରେ। ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଦେଇଦେବା ଆଣିବା। ଏବେ ସ୍କୁଲ ଆସିଗଲା, ଦେଖ କେମିତି ହେଉଛି, କେତେ ଦୁଷ୍ଟ ହେଉଛି। ଧନ, ସେ କ'ଣ ସ୍କୁଲ ଆସି ବହୁତ ଫୁଲେଇ ହେଉଛି, ମୋତେ ଆସିକି ଦୁନିଆ କଥା କହିଯାଉଛି, ମାମା ଏମିତି କାହିଁ କଲୁ, ସେମିତି କାହିଁ କଲୁ? ହୁଁ, ଏ ବାବା ଏଣି ଦେଖେ, ଇଆଡ଼େ ଦେଖ।
କଣ?
କ'ଣ ଖାଇବନି କି ଭାତ?
କଣ?
କଣ କଣ ଦୁଷ୍ଟ ଫୋନରେ ଗପୁଛି। କାହା ସାଙ୍ଗେ କଥା ହଉଛ ବେଟା?
ସୁମିଲ ଭାଇ, ସୁମିଲ ଅଙ୍କଲ ସାଙ୍ଗରେ।
ସୁମିଲି ଅଙ୍କଲ? ସୁମିଲି ଅଙ୍କଲ କିଏ? ସୁମିଲି ଅଙ୍କଲ କିଏ ବା? ମୋ ଝିଅ ଅଙ୍କଲ ସାଙ୍ଗରେ କଥା ହଉଛି। ତ ଗୋଟେ ଛୋଟିଆ ମୋବାଇଲ ପାଇଦେଇଛି, ଗୋଟେ ଖେଳନା ମୋବାଇଲ। ତାକୁ ଦେଖିଲେ ମାନେ ଯେତେବେଳେ ମୋ ସାଙ୍ଗ ସାଙ୍ଗରେ କଥା ହଉଛି, ମୋ ସାଇନ୍ ସାଙ୍ଗରେ କଥା ହଉଛି, ଶୁଭମ ସାଙ୍ଗେ କଥା ହଉଛି, ତା ସ୍କୁଲ ସାଙ୍ଗ ନାଁ ସବୁ କହିଦେବ, ତାଙ୍କ ସାଙ୍ଗେ ସବୁ କଥା ହଉଛି। କାହା ସାଙ୍ଗରେ କେଜାଣି ବାୟାଣୀ ଭଳିଆ ଗପୁଛି, ଗପୁଛି, ଖାଲି ଫୋନରେ ଗପୁଛି, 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 ଗପୁଛି।
କଣ?
ଇଏ କଣ ଫୋନ? ଫୋନ ଏଇଟା କୋଉ colour phone?
Pink.
Pink colour phone. ହଉ ଚାଲ ଯିବା ଖାଇବା, ଚାଲ, ଲେଟ୍ ହେଇଗଲାଣି, ଚାଲ। ବୋଲ ବେଟା।
ବାଲାନ୍ସ ନାହିଁ।
ତୋ ମୋବାଇଲରେ ବାଲାନ୍ସ ନାହିଁ? ସତ ନା କ'ଣ? ଆଚ୍ଛା, ହଉ ଠିକ୍ ଅଛି, ବାବା ଆଜି ଆସନ୍ତୁ, ତୋ ମୋବାଇଲରେ ବାଲାନ୍ସ ରିଚାର୍ଜ କରିଦେବେ, ହେଲା? ତୁ ମୋ ମୋବାଇଲରେ ଫୋନ୍ କରିବୁ ତୋ ସାଙ୍ଗମାନଙ୍କ କତିକି। ଆଉ ହ୍ୱାଟ୍ସଆପ୍ରେ କ'ଣ କରିବୁ? ଫଟୋ ପଠେଇବୁ, ଫଟୋ ଉଠେଇକି ରଖିବୁ ଷ୍ଟାଟସ୍ର, ଷ୍ଟାଟସ୍ ଲଗେଇବୁ। ସତରେ ସାଚି ମାମା ଆମର କହିଲାଣି ହ୍ୱାଟ୍ସଆପ୍ରେ ଫଟୋ ଲଗେଇବ ଷ୍ଟାଟସ୍ରେ। ଆରେ ବା, ଚାଲ ଆସ ଖାଇବା, ଆସ, ଭୋକ ହେଲାଣି, ଆସ, ଚଲ ଆସ। ତମର ଫେଭରାଇଟ୍ ଅଛି ଚିଙ୍ଗୁଡ଼ି।
ଲଗାନ୍ତି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରୋଷେଇ କରିଛି ଆଜି।
ଏକ ଡକ୍ଟର ଲଗାନ୍ତି।
ହଁ, ଡକ୍ଟର ଲଗାନ୍ତି। ଆସ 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 ଆସ। ଆମେ ମା ଝିଅ ଖାଇବାକୁ ବସିଗଲୁ। ହଉ ହଉ, ହେଲା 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 ହେଲା। ଏ ଦେଖି, ତୁ ସେପଟକୁ ସେପଟକୁ ଯା, ଧୀରେ କିନା ଯା। ଏ ଚିଙ୍ଗୁଡ଼ି ତରକାରୀ ଆସିଛି, ଖାଇବା ଭାତ। ସାଚିର ଲେମ୍ବୁ ଆଉ ମୋର ଆମ୍ବ। ଚલો, ଆଜି ବେଶୀ ଆଇଟମ୍ ନାହିଁ, ଏଇଥିରେ ହାଲକା ଫୁଲକାରେ ଚଳେଇଦବା।
ଖାଲି ଗୋଟାଏ ଅଛି ଆମ୍ବ।
ହେଲା। ବାବା ଯଦି କ'ଣ ଆସିଲେ କ'ଣ ଆଣିବେ ଆଉ। ଚલો ଖାଇବା ଚલો। ବି ଯାଉଛି ଏବେ ତ, କ'ଣ କରିବା, ଖାଇ ପିଇ ସାରିଲେଣି।
ଯେହେତୁ ସାର୍ ଆସିବେ ଆଉ ଟିକେ ସମୟ ପରେ ଡ୍ୟୁଟିରୁ, ଯାଉଛି ତାଙ୍କ ପାଇଁ କିଛି ନା କିଛି ଗୋଟେ ବନେଇବି। ସାର୍ ଭଲ ପାଆନ୍ତି ଛେନାପୋଡ଼, ଯାଉଛି ଛେନାପୋଡ଼ ତାଙ୍କ ପାଇଁ ଟିକେ ବନେଇବି। ଯେହେତୁ ଗାଁରୁ ଆସିଥିଲି, ଛେନାପୋଡ଼ ଆଣିଥିଲି, ସେ ତାଙ୍କର ଖାଇଲେ, ଫ୍ରିଜରେ ରଖିଲେ, ବହୁତ ଦିନ ଖାଇଛନ୍ତି। ଆଜି ଯାଉଛି ତାଙ୍କ ପାଇଁ ଛେନାପୋଡ଼ ବନେଇବି। ତାକୁ କିଛି କହିବିନି, ତାଙ୍କୁ ନିହାତି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିବି। ସେ ସରପ୍ରାଇଜ୍ ଦେଖିଲେ କହିବେ, ବହୁତ ଖୁସି ହେଇଯିବେ, କହିବେ, "ଆ ଛେନାପୋଡ଼ ବନେଇଛ", ବହୁତ ଖୁସି ହେଇଯିବେ। ଯାଉଛି ଛେନାପୋଡ଼ ବନେଇବି। ଛେନାପୋଡ଼ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। କ୍ଷୀର 2 ଲିଟରରେ ତାକୁ ଛେନା ଛିଡ଼େଇ ଦେଇଥିଲି। ଚାଲ ଦେଖିବା ଛେନାପୋଡ଼ ମୁଁ କେମିତି ବନଉଛି। ମୁଁ କଦଳୀ ପତ୍ର ନେଇ ଆସିଥିଲି, କଦଳୀ ପତ୍ର ଏଠି ମିଳୁଥିଲା, କଦଳୀ ପତ୍ର ଆଣିଛି। ଆଉ ଏ ଛେନା ମୁଁ ଆମର ତାକୁ ସବୁ ଚକଡ଼ି ଦେଇଛି। ଆ ଦେହରେ ପଡ଼ିଛି 2 ଚାମଚ, 3 ଚାମଚ ପଡ଼ିଛି ଇଏ ସୁଜି ପକେଇଛି 3 ଚାମଚ ଛୋଟ ଚାମଚରେ, ଆଉ ଘିଅ 2 ଚାମଚ ପଡ଼ିଛି, ଆଉ ଚିନି ପଡ଼ିଛି ପୁରା 1 କପ୍। ଆଉ ଛେନା ହେଉଛି 250 ଗ୍ରାମ ଛେନା। ତାପରେ ଆଉ କ'ଣ ଗୁଜୁରାତି ଆଉ କାଜୁ, ଏତିକି ମାତ୍ରା ପଡ଼ିଛି। ଆଉ ତାକୁ ଯିବା ଏବେ ତାକୁ ଛେନାପୋଡ଼ ବନେଇବା ପାଇଁ ପ୍ରିପାରେସନ୍ କରିବା। ଛେନାପୋଡ଼ ପାଇଁ ମୁଁ ଏବେ ନେଇଛି, ଏଥିରେ ନମକ ନେଇଯାଇଛି ଆଉ ଡିସ୍ ନେଇଛି। ଛେନାପୋଡ଼ଟା କେଉଁଥିରେ ପୋଡ଼ିବେ, ଷ୍ଟାଣ୍ଡଟା ଏଠି ବସେଇଦେବା। ଷ୍ଟାଣ୍ଡଟା ବସେଇଦେବା ଏଥିରେ, ତ ସିମ୍ରେ ରଖିବାକୁ ପଡ଼ିବ। ଷ୍ଟାଣ୍ଡଟା ବସେଇଦେଲି। ତାପରେ ଛେନାପୋଡ଼ ପୋଡ଼ିବା ପାଇଁ ତ ମୋର କିଛି ବେଶୀ କିଛି ଜାଗା ନଥିଲା, କାହିଁକିନା ମୁଁ ଛେନାପୋଡ଼ଟା ଏଇଥିରେ ହିଁ ପୋଡ଼ିବି। ଏଥିରେ ଘିଅ ଟିକେ ମାରିଦେବା ଏବେ। ଘିଅ ମାରିକି ପତ୍ର, କଦଳୀ ପତ୍ରରେ ବି ଘିଅ ମାରିଦେବି। ତାପରେ ଏଥିରେ ଆଗେ ଘିଅ ମାରିଦେବା। ପକେଇଦେଲି। ଛେନାପୋଡ଼ଟା ପାଇଁ ମୁଁ ଆକୁ ଛେନାକୁ ଆକୁ ସବୁ ପୁରା ଭଲସେ ମ୍ୟାରିନେଟ୍ କରି ଚକଡ଼ି ଦେଇଥିଲି। ଆକୁ ରଖିଦେଇଥିଲି ବହୁତ ସମୟ ଯାକେ। ଛେନାଟାକୁ ରଖିଦେଇଥିଲି ଚକଡ଼ିକିରି, ପୁରା 15 ମିନିଟ୍ ଭଳିଆ ତାକୁ ରଖିଦେଇଥିଲି। ତା ଦେହରେ ସୁଜି ପଡ଼ିଥିଲା ନା, ସୁଜିଟା ଟିକେ ଫୁଲିବ ସେଥିପାଇଁ ପକେଇଥିଲି, କାହିଁକିନା ମାର୍କେଟରେ ତ ବେଶୀ ସୁଜି ଦିଅନ୍ତି। ମୁଁ ଯେହେତୁ ଘରେ ବନଉଛି ଖାଇବା ଲାଗି ବେଶୀ ସୁଜି ଦେଇନଥିଲି। ଆଉ ଘିଅଟାକୁ ଯିବା ପୁରା ତା ଦେହରେ ଘିଅଟାକୁ ଇଏ କରିଦେବା। ତାପରେ କଦଳୀ ପତ୍ରରେ ଘିଅ ମାରିଦେଇ ମୋର ପୁରା ତାତି ଗଲାଣି, ପୁରା ଲୁଣଟା ପୁରା ତାତି ଆସିଲାଣି। ଷ୍ଟାଣ୍ଡରେ ବସେଇଦେବା ଯିବା। ଛେନାପୋଡ଼ ପୁରା ବସେଇଦେଲି, ପୁରା ସିମ୍ରେ ବସିଲା। ଏହା 40ରୁ 45 ମିନିଟ୍ ବସେଇଦେବା। ତାପରେ ଆକୁ ଢଙ୍କଣ ଘୋଡ଼େଇ ଦେବା। ତାପରେ ଆଉ ଗୋଟେ ଘୋଡ଼େଇ ଦେବା। ଆକୁ ଛାଡ଼ିଦେବା ପୁରା ସିମ୍ରେ 40ରୁ 45 ମିନିଟ୍ ସିଝିବାକୁ ଆମେ ଛାଡ଼ିଦେବା। ଏବେ କଷ୍ଟ କରିବାକୁ ପଡ଼ିବ, କ'ଣ କରିବା? ସାର୍ ଯେଉଁଠି ଭଲ ପାଆନ୍ତି ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ। ମୋର ବସେଇଦେଲି, ଚାଲିଲି ଏବେ ଶୋଇବି, ଟିକେ ଗଡ଼ପଡ଼ ହେବା। ସିମ୍ରେ ବସିଥାଉ, ପୁରା 40-45 ମିନିଟ୍ ଭଳିଆ ବସେଇଦେବା, ସେ ଟିକେ ସିଝିବ। ଯିବା ଏବେ ଟିକେ ଶୋଇ ପଡ଼ିବା, ଖାଇଛି ଯେହେତୁ ଟିକେ ଗଡ଼ପଡ଼ ହେବା ସାର୍ ଆସିବା ଯାକେ। ସାର୍ ପୁଣି ଆସିଲେ ତାଙ୍କୁ ପୁଣି ସରପ୍ରାଇଜଟା ରଖିଥିବା ନା, ଆଉ ତାଙ୍କୁ ଛେନାପୋଡ଼ଟା ତାକୁ ନିହାତି ଦେବା, ଖାଇବେ, ସେ ଦେଖିଲେ ବହୁତ ଖୁସି ହେଇଯିବେ। ଏବେ ଯିବା ଦେଖିବା ମୋ ଛେନାପୋଡ଼ କେତେ ବାଟ ଗଲା। ଦେଖେ, ହେଇଗଲାଣି ଆସିକି 40-45 ମିନିଟ୍ ଭଳିଆ ହେଇଗଲାଣି। ଏବେ ଯିବା ଦେଖିବା, ଖୋଲିକିରି ଦେଖିବା ଚିମୁଟାରେ ତାକୁ। ଏବେ ଚିମୁଟାରେ ଖୋଲିବା ଏବେ। ଛେନା କେତେ ବାଟ ଗଲାଣି ଦେଖିବା। ଛେନାପୋଡ଼ ଦେଖିବାରୁ ଛେନାପୋଡ଼ ପୁରା ହେଇଗଲାଣି। ପୁରା ଦେଖିବା ଟିକେ କେମିତି ହେଇଛି ଆମ ଛେନାପୋଡ଼ଟା। ଆରେ ବାह, ଚାମଚରେ ବି ଲାଗୁନି, ପୁରା ବଢ଼ିଆ ଛେନାପୋଡ଼ ହେଇଯାଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି ତ ଲାଗୁଛି। ଦେଖିବା ଛେନାପୋଡ଼ଟା କେମିତି ହେଉଛି। ତାପରେ ଆମେ ଟିକେ ତା ଦେହରେ ବନେଇଥିବାର ଏଇଟା ଚିନିର ଶିରା ଆଉ ଏଇଟା ଇଏ ଦେଇଦେବା ଟିକେ ତା ଦେହରେ, ସେ ଦେଇଦେବା ତାକୁ। ତାପରେ ସେ ଟିକେ ଭିତରଟା ଭିଜିଗଲା ପରେ ତାପରେ ବହୁତ ମାନେ କଲର୍ ବି ବହୁତ ବଢ଼ିଆ ଆସିବ। ତାପରେ ତାକୁ ଲୋଉଟେଇକି ଦେଖିବା କେମିତି ଆଗେ ହେଇଛି। ଲୋଉଟେଇକି ଦେଖିଲା ପରେ ଜଣାପଡ଼ିବ, ମାନେ ସେ ପୋଡ଼ି ହେଇଛି କି ନାହିଁ ଜଣାପଡ଼ିବ। ଦେଖିବା ଯାଇକି ବାହାରକୁ ବାହାର କରି ଥଣ୍ଡା କରିଦେବା ଟିକେ। ଚାଲ, ଆଜି ତମ ପାଇଁ ଗୋଟେ ଜିନିଷ ବନେଇଛି।
କଣ ବନେଇଛ?
କଣ ବନେଇଛି କହିବିନି, ତମେ ଆଗେ କୁହ କଣ ବନେଇଛି କୁହ ତ। ଟିକେ ଦେଇଦିଅ ନା, ସାଉଣ୍ଡ ଦେଇଦିଅ।
ହଁ, ଲଗାଉଛି ଲଗାଉଛି ଲଗାଉଛି, ହେଲା। ହଁ, ହେଲା, ଚାଲିଲା।
ଯା ତାର ବିଗିଡ଼ା। ହଁ, ଦେଲା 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 ବେଟା, କାନ୍ଦନା।
ହଁ, ହେଲା ହେଲା ହେଲା। ଦେଖ ଦେଖ ଦେଖ, ଦେଖୁନୁ, ହେଲା ବା। ହଁ, ହେଲା ହେଲା।
ହଁ, ଲାଗିଛି, ଦେଖ ଦେଖ ଦେଖ, ମୋ ଧନ କେମିତି କାନ୍ଦୁଛି। ତମେ କେତେ ସାଉଣ୍ଡ କମେଇଦେଲ?
ହଁ ହଁ।
ଥୋଡ଼ା କାନ୍ଦିଲା। କଣ ହେଲା ଲୋ ମୋ ଧନ? ବାବା କହିଲେ ହଉ ନା, ହଉ କା ଧନ, ତୋ ପାଇଁ ଗୋଟେ ଜିନିଷ ବନେଇଛି ଭାଇ, ତୋ ପାଇଁ ଗୋଟେ କାହିଁକି ତମେ କାହିଁ ମୋ ଝିଅ କନ୍ଦେଇଲ?
କଣ ବନେଇଛ ଆଣିଲ? ହେଲା, ଆଉ ହେଇଯାଉଛି।
ହଉ ଦେଖ।
ହେଲା, ସେ ଦେଖିଲା ତ ବେଶୀ ଫେଲେ ସେ ବେଶୀ କହିବ।
ଟିଭି ଦେଖୁନି ଲୋ, ଏଇ କାହ୍ନା କାହ୍ନା।
ସାନ ସେଟା ଦେଖୁଛି।
ସେ କାହ୍ନା ଲୁଚିଛି ଦେଖ। ଆସ। ଏ ଛୁଆ ଗୁଡ଼ା ରଡୁଛି ରଡୁଛି। ହାଇ, ଦେଖ।
ଏଇ, ଏଟା କଣ ଛେନାପୋଡ଼?
ହୁଁ, ଆମର ପୁରା ଫେଭରାଇଟ ଛେନାପୋଡ଼ ବନେଇଛି।
Thank you, thank you.
କିଏ ସେ ସାଚି?
ଖାଇବା, ଆଣ ଖାଇବା, ଆଣ ଖାଇବା।
ଖାଇବ। ଛେନାପୋଡ଼ ମୁଁ କାଟିଦିଏ ଏ।
ଆଗେ ଝିଅକୁ ଟିକେ ଦିଅ।
ଛେନାପୋଡ଼, ଛେନାପୋଡ଼ ଦେଖ କେତେ ସୁନ୍ଦର ହେଇଛି। ଦେଖୁନା, ଦେଖ ନା କେତେ ସୁନ୍ଦର ପୋଡ଼ ହେଇଛି।
ବଢିଆ, ବଢିଆ। ଆଉ ଦିଅ ତାକୁ ଟିକେ, ତାକୁ ଟିକେ ଦିଅ।
ହଁ, ଦଉଛି। ଏ ଗୋଟେ ଫଟୋ ଉଠାଅ ନା। ଛେନାପୋଡ଼ ଖାଇବେ, ଖାଇଲ, ଦେଖିଲେ କେମିତି ହେଇଛି।
ୱାଓ, କି ଟେଷ୍ଟ!
ଟେଷ୍ଟ ବଢିଆ ହେଇଛି।
ଆରେ, ଦୋକାନୀ ବାଲା ବି ଫେଲ ମାରିଯିବେ।
ବେଟା, ତୁ ଖା, ଦେଖେ। ନିଅ, ତମେ ଖାଅ ସାଚି ବେଟା। କେମିତି ହେଇଛି ଟେଷ୍ଟ କୁହ ବେଟା, କେମିତି ଟେଷ୍ଟ ହେଇଛି? ହଁ, ଏଇ ଟିଭିରେ ଧ୍ୟାନ ହେଇଯାଇଛି। ସେ ବଢ଼ିଆ କହେ ଟେଷ୍ଟ ବଢ଼ିଆ ହେଇଛି। ଆଜି ଟିଭି କି ପୁରା ଧ୍ୟାନ। ଛେନାପୋଡ଼ଟା ତାହେଲେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମ ସାର୍ ବି କହୁଛନ୍ତି ପୁରା ମସ୍ତ ହେଇଛି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଛେନାପୋଡ଼ ବନେଇଛି, କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏରେ କରିଥିଲି, କିନ୍ତୁ ହେଇଛି ପୁରା ଭଲ ହେଇଛି। ଦୋକାନ ଦୋକାନ ଠାରୁ ଭଲ ହେଇଛି।
ଦୋକାନଠାରୁ ଭଲ ହେଇଛି।
ଏଥର ମୁଁ ତମ ପାଇଁ ବନେଇବି ଆଉ ଏଥର ଛେନାପୋଡ଼, ଆଉ କ୍ଷୀର ଯେବେ ବହକି ଯିବ ଛେନାପୋଡ଼ ତମ ପାଇଁ ବନେଇବି। କେତେ ସୁନ୍ଦର ପୋଡ଼ଟା ହେଇଛି ନା?
ତମେ ଖାଅ, ତମେ ଖାଅ।
ଖାଇବି ଆଉ। ତମେ ଖାଇବ ଧନ, ଦଉଛି। ମୁଁ ଚାଲିଲି ଛେନାପୋଡ଼ ଖାଇବା ଲାଗି। ବହୁତ ବଢ଼ିଆ ହେଇଛି। ମୁଁ ତ କେବେ ଭାବିନଥିଲି ମୁଁ ଏତେ ଭଲ ପୋଡ଼ ବନେଇ ପାରିବି। ପୁରା ବଢ଼ିଆ ହେଇଛି ପୋଡ଼। ମୁଁ ଏ ପୋଡ଼ର ଭିଡ଼ିଓଟା ମୁଁ ଆପଣମାନଙ୍କୁ ନିଶ୍ଚିତ ପଠାଇଦେବି, ଆପଣମାନେ ନିଶ୍ଚିତ ଦେଖିବେ। ଏମିତି ବି ପୋଡ଼ ଆପଣମାନେ ବି ଯେତେବେଳେ କ୍ଷୀର ବହକି ଯିବ ନା, 2 ଲିଟର 2.5 ଲିଟର ଭଳିଆ କ୍ଷୀର, ଏମିତି ପୋଡ଼ ବନେଇଦେବେ, ପୁରା ଟେଷ୍ଟ ଲାଗିବ ପୋଡ଼। ଆ ଦେହରେ ସବୁ ମୁଁ ଯାହା ବି କରିଛି, ଆ ଦେହରେ ସବୁ ଭିଡ଼ିଓରେ ମୁଁ ପକେଇ ଦେଇ ଏ ପୋଡ଼ର ଭିଡ଼ିଓ, ଛେନାପୋଡ଼ର ଭିଡ଼ିଓଟା ମୁଁ ଲିଙ୍କଟା ପଠାଇ ଦେଇଛି ସର୍ଟସରେ ଆଉ ବ୍ଲଗ୍ରେ ବି ପଠାଇ ଦେଇଛି, ଆପଣମାନେ ନିଶ୍ଚିତ ଦେଖିବେ। ଏମିତି ବି ଟ୍ରାଏ କରନ୍ତୁ, ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଦୋକାନ ଠାରୁ ବି ବହୁତ ଟେଷ୍ଟ ଲାଗିବ। ଯଦି ବି ଆପଣମାନଙ୍କୁ ସତରେ ଏଇ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟରେ ଆଉ ଲାଇକ୍ରେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି,